ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ବା ଜନ୍ମାଷ୍ଟମୀ। ଏଥିପାଇଁ ବିଭିନ୍ନ ମନ୍ଦିରରେ ପାଳିତ ହେଉଛି କୃଷ୍ଣ ଜନ୍ମୋତ୍ସବ। ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନ ମଥୁରା ନଗରୀଠାରୁ ଆରମ୍ଭ କରି ଜଗନ୍ନାଥ ଧାମ ପୁରୀ ପର୍ଯ୍ୟନ୍ତ ସବୁଠି ଉତ୍ସାହର ମାହୋଲ। ଶ୍ରୀମନ୍ଦିରରେ ବିଶେଷ ଭାବେ ଏହି ଜନ୍ମୋତ୍ସବ ପାଳିତ ହେଉଛି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ନୀତି ପାଳିତ ହେବ। ସନ୍ଧ୍ୟାଧୂପ ଶେଷ ପରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଶ୍ରୀମନ୍ଦିରରେ ପାଳିତ ହେବ। ଆଜିଠାରୁ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ଆରମ୍ଭ ହୋଇ ବଣଭୋଜି, କାଳିୟଦଳନ ଭଳି ଅନେକ ନୀତି ସହ କଂସବଧ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ସରିବା ପରେ ଜୟବିଜୟ ଦ୍ୱାର ବନ୍ଦ କରାଯାଇ ଭଣ୍ଡାରଘର ସମ୍ମୁଖ ଭାଗରେ ପୂଜାପଣ୍ଡା ସେବାୟତମାନେ ପଞ୍ଚବର୍ଣ୍ଣ ମୁରୁଜରେ ଜନ୍ମମଣ୍ଡଳୀ ଅଙ୍କନ କରିଥାନ୍ତି। ସେଠାରେ ସୁନାର କୃଷ୍ଣମୂର୍ତ୍ତି ରଖାଯାଇ ଦକ୍ଷିଣ ଘରୁ ମଦନମୋହନଙ୍କୁ ବିଜେ କରାଯାଇଥାଏ। ପରେ ମହାଜନ ସେବକ ଦେବକୀ ଆଉ ବସୁଦେବ ହୋଇ ଏହି ଜନ୍ମନୀତି ପାଳନ କରିଥାନ୍ତି। ସେହିପରି ଜଗମୋହନ ନିକଟରେ ଏକ ଦୋଳିରେ ମଦନମୋହନଙ୍କୁ ରଖାଯାଇ ଶ୍ରୀକୃଷ୍ଣ ଜନ୍ମନୀତି ଶେଷ କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଦେବକୀ ଆଉ ବସୁଦେବଙ୍କ ପୁଅ ଭାବେ କଂସର ବନ୍ଦିଶାଳାରେ ଜନ୍ମ ହୋଇଥିଲେ ଶ୍ରୀକୃଷ୍ଣ। ପରେ କଂସର ଭୟରେ ବାପା ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ମଥୁରାରେ ଛାଡ଼ି ଆସିଥିଲେ। ସେଠାରେ ନନ୍ଦରାଜାଙ୍କ ପୁଅ ଭାବେ ସେ ପାଳିତ ହୋଇଥିଲେ। ହିନ୍ଦୁ ଧର୍ମରେ ଏ ଦିନଟିକୁ ବେଶ ଉତ୍ସାହର ସହିତ ପାଳନ କରାଯାଇଥାଏ। ବିଶ୍ୱର ହିନ୍ଦୁ ସମ୍ପ୍ରଦାୟ ପାଇଁ ଏହା ଏକ ପବିତ୍ର ଦିନ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ।
ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବଲପୁରରୁ ସମୀର ଯୋଡ଼ି ହୋଇଛନ୍ତି। ସମୀରଙ୍କ ସହିତ ଆଲୋଚନା କରିବା। ସମୀର, ସମ୍ବଲପୁରରେ ଜନ୍ମାଷ୍ଟମୀକୁ ନେଇକି ମାହୋଲ କେମିତି ରହିଛି?
ଦେଖନ୍ତୁ ସୁଶ୍ରୀ, ଆଜି ଆମେ ଦେଖୁଛୁ ସକାଳୁ ସକାଳୁ ସମ୍ବଲପୁରରେ ବେଶ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ବିଶେଷ କରି ସହରର ସାକ୍ଷୀପଡ଼ାରେ ଥିବା ରାଧାକୃଷ୍ଣ ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଛି। ଅର୍ଥାତ୍ ନୀଲୁ ସାହୁ ଆପଣଙ୍କୁ ତାର ଦୃଶ୍ୟ ଦେଖାଉଛନ୍ତି ଯେ ମନ୍ଦିରକୁ ପଶିବା ବା ମନ୍ଦିରକୁ ଯିବା ଗୋଟେ ପ୍ରକାର ମୁସ୍କିଲ ହେଇପଡ଼ୁଛି। ଆପଣ ଦେଖନ୍ତୁ ଭିଡ଼, କେବଳ ବର୍ତ୍ତମାନ ସମୟରେ ଭିଡ଼ ନୁହେଁ, ଆଜି ସକାଳୁ ଯେତେବେଳେ 5ଟାରୁ ମନ୍ଦିର ଖୋଲା ହେଲା ତାପରେ ପରେ ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼ ଲାଗି ରହିଛି। କାରଣ ଉପବାସ କରି ଏ ଭଗବାନ ଶ୍ରୀକୃଷ୍ଣଙ୍କର ଏ ଦିନକୁ କେହି ମିସ୍ କରିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ତ ଲୋକଙ୍କର ମଧ୍ୟରେ ସେ ଭଲ ପାଇବା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି। କାରଣ ଲୋକଙ୍କର ଭିଡ଼ ଦେଖନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ମଧ୍ୟାହ୍ନ ଆଳତି ଚାଲିଛି ଏବଂ ପହଡ଼ ପଡ଼ିବ ଆଉ ଗୋଟିଏ ଘଣ୍ଟା ପରେ, ସେଇଥିପାଇଁ ତ ଲୋକଙ୍କର ମଧ୍ୟରେ ସେ ଖୁସି, ସେ ଭଲ ପାଇବା ବାରି ହୋଇ ପଡ଼ୁଛି। ଆଜ୍ଞା,
ଆଜ୍ଞା, ବହୁତ ଭଲ ଲାଗୁଛି। ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତ ମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ଆମ କାମନା। ଆଜ୍ଞା, ବହୁତ ଟାଇମ୍ ଲାଗିବ, ବହୁତ ଭିଡ଼ ଅଛି।
ଶ୍ରୀକୃଷ୍ଣଙ୍କ ଜନ୍ମରେ ଆସିକି ଆମେ ଆଜି ଖୁସି ହେଉଛୁ ବହୁତ, ଫ୍ୟାମିଲି ସହିତ ଆସିଛୁ।
ଆଜି କୃଷ୍ଣଙ୍କ ଜନ୍ମଦିନ, ସେଥିପାଇଁ ଉପବାସ କରିକି ବହୁତ ଖୁସି ଆମେ। ସ୍ୱାମୀ ସ୍ତ୍ରୀ ଆସିଛୁ। ହଁ, ଲମ୍ବା ଲାଇନ୍ ଅଛି।
ଆପଣ ଦେଖନ୍ତୁ ଭକ୍ତଙ୍କର ଲମ୍ବା ଲାଇନ୍। ଆପଣ ବି ଆଜ୍ଞା ବହୁତ
ହଁ, ବହୁତ ଖୁସି ଅଛି। କାରଣ କହିବେ ଜୟ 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 ଶ୍ରୀକୃଷ୍ଣ କହିବେ, ହରେ କୃଷ୍ଣ ହରେ କୃଷ୍ଣ ହରେ।
ଭିଡ଼ ମନ୍ଦିର ମାହୋଲ କେନ୍ତା ଅଛି?
ବହୁତ ମାଲ, ଭିତରକୁ ଯାଇ ହୁଏନି। ମୁଁ ବାହାରେ ଦର୍ଶନ କରିକି ମୁଁ ବାହାରେ ଠିଆ ହେଇଛି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଯେତେବେଳେ ଆଜି ରାତି 12ଟାରେ ଏହି ମନ୍ଦିରରେ ଭଗବାନ କୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରାଯିବ, ସେଇଥିପାଇଁ ତ ଲୋକଙ୍କ ମଧ୍ୟରେ ସେ ଭଲ ପାଇବା, ଲୋକଙ୍କ ମଧ୍ୟରେ ସେ ଭକ୍ତିଭାବ ପରିବେଶ ଦେଖିବାକୁ ମିଳୁଛି ପୁରା ସମ୍ବଲପୁର ସହରରେ। ଏବଂ ଯାହା ମଧ୍ୟ ପୂର୍ବରୁ ମଧ୍ୟ କହୁଥିଲି ଯେ ସକାଳ 5:30 ପରେ ପରେ ଏହିଭଳି ଭିଡ଼ ଦେଖିବାକୁ ମିଳୁଛି ପୁରା ମନ୍ଦିରରେ। କାରଣ ଆଜି ଦିନ ତମାମ ଭିଡ଼ ପରେ ରାତ୍ରି 12ଟାରେ ଭଗବାନ ଶ୍ରୀକୃଷ୍ଣ ଏଠାରେ ଜନ୍ମ ନିଅନ୍ତି। ଏ ସମସ୍ତ କାର୍ଯ୍ୟକ୍ରମ କିଭଳି ଭାବରେ ସୁରୁଖୁରୁରେ ଚାଲିବ, କୌଣସି ଅପ୍ରୀତିକର ଅସନ୍ତୋଷ କଥା ସାମ୍ନାକୁ ଆସିବ ନାହିଁ, ସେଇଥିପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ବର୍ତ୍ତମାନ ପୁରା ତିଆର ରହିଛନ୍ତି। ଏବଂ ଆଜ୍ଞା, କାଣା କହିବେ ଆପଣ? କେତେ ଖୁସି?
ବହୁତ ଖୁସି ଆମେ ଆଜି ଏକା ଆମର ପ୍ରଭୁଙ୍କୁ ଦର୍ଶନ କରି ଆମେ ବହୁତ ଖୁସି ଅଛୁ। ଆଜି ବହୁତ ଦିନ ପରେ ଏଇଟା ଆମର ଆସିଛି ଆମ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ସେଥିଲାଗି ଆମେ ବହୁତ ଖୁସି ଅଛୁ।
କାଣା କହିବେ, ଲମ୍ବା ଲାଇନରେ ଦର୍ଶନ କଲେ?
ଆଜି ବହୁତ ଭିଡ଼ ଅଛି। କାହିଁ ଦେଖନ୍ତୁ, ଏଇଟା ଆମର ସମ୍ବଲପୁରରେ ଆମର ଜନ୍ମାଷ୍ଟମୀ ପାଇଁ ବହୁତ ଲମ୍ବା ଭିଡ଼ ଅଛି ଏବଂ ଦର୍ଶନ କରିବା ପାଇଁ ବହୁତ ଦୂର ଦୂରାନ୍ତର ଭକ୍ତମାନେ ଆସିଛନ୍। ସେଥିଲାଗି ଆମେ ବିଶେଷ ଭାବରେ ଆମେ ଖୁସି ଅଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଲମ୍ବା ଲାଇନ୍, ଆଜି ଦିନ ସାରା ଏଇଭଳି ଲମ୍ବା ଲାଇନ୍ ଦେଖିବାକୁ ମିଳିବ ସମ୍ବଲପୁରରେ। ଏବଂ ଯାହା କହୁଥିଲେ କି ରାତି 12ଟାରେ ଭଗବାନ ଯେତେବେଳେ ଜନ୍ମୋତ୍ସବ ପାଳନ କରାଯିବ ସେ ସମୟରେ ମଧ୍ୟ ପ୍ରବଳ ଭିଡ଼ ଲାଗି ରହିଥାଏ ପୁରା ମନ୍ଦିରରେ। ସୁଶ୍ରୀ
ଯୋଡ଼ି ହେଇଥିଲେ ସମ୍ବଲପୁର ଚିତ୍ର ଆପଣଙ୍କୁ ଦେଖାଉଥିଲେ। ସବୁଠି ଭକ୍ତି ଭାବମୟ ପରିବେଶ ଏବଂ ବିଭିନ୍ନ ମନ୍ଦିରରେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି।